ଶୁକ୍ରବାର ପୂର୍ବାହ୍ନରେ କଟକ ଚାନ୍ଦବାଲି ରାସ୍ତା ସାଲେପୁର ଥାନା ଅଧୀନ ସପନପୁର ଛକ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛି 6 ବର୍ଷୀୟା ବାଳିକା। ପ୍ରକାଶଯୋଗ୍ୟ, କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଖରତାଙ୍ଗ ଗ୍ରାମର ତ୍ରିଲୋଚନ ପ୍ରଧାନ ଓ ତାଙ୍କ ପରିବାର ମା ସନ୍ତୋଷୀଙ୍କ ପୂଜା ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ପରିସରକୁ ତ୍ରିଲୋଚନ ପ୍ରଧାନଙ୍କ ପରିବାର ସଦସ୍ୟମାନେ ଆସିଯାଇଥିଲା ବେଳେ ଅଟୋରେ ତ୍ରିଲୋଚନ ପ୍ରଧାନଙ୍କ ଝିଅ ଭାଗ୍ୟଶ୍ରୀ ପ୍ରଧାନ ରହିଯାଇଥିଲେ। ପରିବାର ସଦସ୍ୟମାନେ ଭାଗ୍ୟଶ୍ରୀଙ୍କୁ ଡାକିଥିଲେ। ତୁରନ୍ତ ଭାଗ୍ୟଶ୍ରୀ ଅଟୋରୁ ମନ୍ଦିରକୁ ଯାଉଥିଲା ବେଳେ କେନ୍ଦ୍ରାପଡ଼ା ଦିଗକୁ ମୁହଁ କରି ଯାଉଥିବା ହାଇୱା ଭାଗ୍ୟଶ୍ରୀଙ୍କୁ ଧକ୍କା ଦେଇଥିଲା। ହାଇୱା ଧକ୍କାରେ ଭାଗ୍ୟଶ୍ରୀ ଗୁରୁତର ହୋଇପଡ଼ିଥିଲା ବେଳେ ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ଓ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାଗ୍ୟଶ୍ରୀଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଭାଗ୍ୟଶ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତୁରନ୍ତ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ସାଲେପୁର ପୋଲିସ ହାଇୱାକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
କ'ଣ କହିଲେ?
କବିତା ପ୍ରଧାନ।
ଘର?
ଖର୍ତାଙ୍ଗ।
କେମିତି କ'ଣ ହେଲା, କେଉଁଠି ହେଲା ଧକ୍କାଟା?
ସେ ସନ୍ତୋଷୀ ମା ମନ୍ଦିର କତିରେ ଗାଡ଼ି ଏପଟେ ରହିଲା। ରହିଲା ଭିତରେ ସେ ତା ମା କୋଳରୁ ଦୌଡ଼ିକି ପଳେଇ ଆଇଲା, ହାଇୱା ଦେହରେ ବାଡ଼େଇ ହେଇଗଲା ଆଉ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।